ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇବା। ୨-୩ ଦିନ ଯାଏଁ ବିଶେଷ ବର୍ଷା ନାହିଁ, ପୁଣି ଉପରମୁହାଁ ହେବ ପାରଦ। ପ୍ରବଳ ଖରା ସାଙ୍ଗକୁ ଗରମ ଗୁଳୁଗୁଳିରେ ଆଉଟୁପାଉଟୁ ହେବେ ଉପକୂଳ ଓଡ଼ିଶା ସମେତ ଆଖପାଖ ଅଞ୍ଚଳବାସୀ। ତେବେ 24 ଘଣ୍ଟାରେ କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି।
फिर 18 से रेनफॉल एक्टिविटी इंक्रीज करने का चांसेस है। इसमें 18 में मेनी प्लेसेस में, 19 में मोस्ट ऑफ the places में ही हल्का से मध्यम बारिश होने का चांसेस है। हेवी रेनफॉल का भी चांसेस है 18, 19 में आइसोलेटेड पॉकेट्स में। और भुवनेश्वर सिटी में पार्टली क्लाउडी स्काई होने रहने का चांसेस है। अगला 2-3 दिन तक कुछ कुछ एरिया में थंडरस्टॉर्म एक्टिविटी हो सकता है। 18, 19 भी भुवनेश्वर सिटी में भी बारिश का चांसेस है।
ଏଇ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ସେ 20 ତାରିଖକୁ ଲଘୁଚାପ କ୍ଷେତ୍ର ସୃଷ୍ଟି କରିପାରେ ଓଡ଼ିଶା ଉପକୂଳରେ, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ହେଉ ବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ଆଖପାଖ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ। ତାରି ପ୍ରଭାବ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ। ଯଦିଓ ବର୍ଷାର ପରିମାଣ ଅତ୍ୟଧିକ ହେବାର ସମ୍ଭାବନା ରହୁନି, କିନ୍ତୁ ମଡରେଟ୍ ରେନ୍ ବା ମଧ୍ୟମ ଧରଣର ବର୍ଷା ଅଧିକାଂଶ ଜାଗାରେ ହେବାର ସମ୍ଭାବନା ରହୁଛି।